ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ରାଜ୍ୟ ଶାଖା ସଭାପତି ବିଜୟ ମଲ୍ଲଙ୍କ ନିର୍ଦ୍ଦେଶରେ ଗୁଣପୁର ଟାଉନ ହଲଠାରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ରାୟଗଡ଼ା ଶାଖା ତରଫରୁ ରାୟଗଡ଼ା ଜିଲ୍ଲାର କାର୍ଯ୍ୟରତ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନେଇ ଓଡ଼ିଶା ସରକାରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଓ ଚୁକ୍ତିଭିତ୍ତିକ କାର୍ଯ୍ୟ ସମୟ 6 ବର୍ଷ ଅବଧିକୁ ସାମିଲ କରିବା ନିମନ୍ତେ ଏକ ଦସ୍ତଖତ ଅଭିଯାନ ଓ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହ ବୈଠକରେ ଏକ ସ୍ମାରକପତ୍ର ସ୍ୱାକ୍ଷର କରାଯାଇଥିଲା। ଆଜି ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିସହ ପର୍ଯ୍ୟାୟକ୍ରମେ ବ୍ଲକ ସ୍ତରରେ ଏହି ଦସ୍ତଖତ ଅଭିଯାନ ଓ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। କର୍ମଚାରୀମାନେ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବେ ବୋଲି ଆଶା ବାନ୍ଧିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ସଂଘର ଉପଦେଷ୍ଟା ସଞ୍ଜିତ ପଣ୍ଡା, ଅକ୍ଷୟ ପଣ୍ଡା ଓ କାର୍ଯ୍ୟକାରୀ ସଦସ୍ୟ ପ୍ରସନ୍ନ ପଣ୍ଡା, ସୁନୀଲ ପାଣିଗ୍ରାହୀ ଏବଂ ଗୁଣୁପୁର ଉପଖଣ୍ଡର କାର୍ଯ୍ୟରତ ଥିବା ବିଭିନ୍ନ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟରୁ ଏମ୍ ଭାଗ୍ୟଶ୍ରୀ, ଅଞ୍ଜଳି ମିଶ୍ର, ମୁନା ସାହୁ, ସୁବାଶିଷ ସ୍ୱାଇଁ, ନନ୍ଦିତା ଶବର, ଆଶୁତୋଷ ହୋତା, ରାଜେଶ ସାହୁ, ସୁଶାନ୍ତ ଦାସ, ବିନୋଦ ଶବର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆମର ୫ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ଆମର ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏଠାରେ ଉପସ୍ଥିତ ହୋଇଥିଲୁ। ଆମର ଦସ୍ତଖତ ଅଭିଯାନ ଗୋଟେ ହେଇଥିଲା, ଯାହାକି ଗତ ରବିବାର ଦିନ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଆଜି ଆମେ ମୁଖ୍ୟ ଉପଜିଲ୍ଲାପାଳଙ୍କୁ ଏହାର ଦାବିପତ୍ର ପ୍ରଦାନ କରୁଛୁ ଓ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ଆମର ଦାବି ମାନିନେବେ ବୋଲିକି ଆଶା କରୁଛୁ।
ଯଦି ନ ମାନିବେ, ତାହେଲେ କ'ଣ କାର୍ଯ୍ୟକ୍ରମ ରହିଛି?
ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯାହା ନିଷ୍ପତ୍ତି ହେଇଛି, ଯଦି ମୁଖ୍ୟମନ୍ତ୍ରୀ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ଆମେ ବିଗତ ଦିନରେ କଳା ବ୍ୟାଚ୍ ପରିଧାନ କରି ଗର୍ଜନ ସମାବେଶ ଅନୁଷ୍ଠିତ କରିବା ପାଇଁ ବୋଲିକି ନିଷ୍ପତ୍ତି ନେଇଛନ୍ତି।
13-14ରେ ଯେଉଁ କଣ୍ଟ୍ରାକ୍ଚୁଆଲ ଆଇନ ଆଣିଛନ୍ତି, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା ରଖିଛନ୍ତି, ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ ଆମ ପାଖରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ତେଣୁ ରାଜ୍ୟ ସରକାର ସେତେବେଳେ କଣ୍ଟ୍ରାକ୍ଚୁଆଲ ନିୟମଟା ଲାଗୁ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର କହୁଛନ୍ତି ଆମ ରାଜ୍ୟ ଏବେ ବଜେଟ୍ରେ ଆର୍ଥିକ ବଳକା ହେଉଛି, ବଳକା ବଜେଟ୍ ରହୁଛି। ତେଣୁ ଆଜିକା ଦିନରେ ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଦିନ ମଜୁରିଆଠୁ ବି କମ୍ ଦରମା ପାଉଛି। ତେଣୁ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ଏ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରନ୍ତୁ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟରେ, ଯେଉଁ କଣ୍ଟ୍ରାକ୍ଚୁଆଲ ମାନେ ଯେଉଁମାନେ ରେଗୁଲାର ହେଇସାରିଲେଣି, ସେମାନଙ୍କ 6 ବର୍ଷ ଯେଉଁ କାର୍ଯ୍ୟକାଳ ପିରିୟଡ଼କୁ ସରକାର କାଉଣ୍ଟରେ ନେଉନାହାନ୍ତି। 2 ନମ୍ବର ଦାବିରେ ଆମର ରହୁଛି ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସରକାର ଗଣନା କରନ୍ତୁ। ତାକୁ ନେଇକି ଆମେ ଗୁଣପୁର ଉପଖଣ୍ଡ ସ୍ତରରେ ସମସ୍ତ ବ୍ଲକ କର୍ମଚାରୀ ଆସି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲୁ। ଆଜି ସେ ଆମର ଯେଉଁ ୫ ଦଫା ସମ୍ବଳିତ ଦାବି ଅଛି, ତାକୁ ଆମେ ଉପଜିଲ୍ଲାପାଳ ଗୁଣପୁରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବିଟା ଆଜି ଜଣାଇବୁ। ଆମର ଆଶା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେ ସବୁବେଳେ ନାରା ଦେଉଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିବାରର ସଦସ୍ୟ। ତେଣୁ ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିକୁ ଗ୍ରହଣ କରିବେ ଆଉ ତୁରନ୍ତ ଓଡ଼ିଶାରୁ ପୁରା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିବେ।
ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ?
ଯଦି ସରକାରଙ୍କୁ ଆମେ ଦେଉଛୁ, ଯଦି ଆମ ରାଜ୍ୟ ସରକାର, ରାଜ୍ୟ ସଂଘ ତରଫରୁ ଯେଉଁ ନିର୍ଦ୍ଦେଶ ଅଛି, ଯଦି ସରକାର ଏ ଦାବିକୁ ତୁରନ୍ତ ମାନି ନିଅନ୍ତି, ତାହେଲେ ଆମେ ଆଗକୁ କଳା ବ୍ୟାଚ୍ ପିନ୍ଧିକି ଆମେ ଆମର ଦାବି ଆଉ ଥରେ ଜଣାଇବୁ ସରକାରକୁ। ତାପରେ ଆମ ଭୁବନେଶ୍ୱରରେ ଗୋଟେ ଗର୍ଜନ ସମାବେଶ କରିବାର ରାଜ୍ୟ ସଂଘ ତରଫରୁ ସୂଚନା ଦିଆଯାଇଛି।
ଧନ୍ୟବାଦ।